ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗ୍ୟାସର ଦର ବୃଦ୍ଧି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସବୁ କର୍ମ ସବୁ ଘରରେ ନିଆଁ ଜଳିବା ପାଇଁ ଗ୍ୟାସ୍ ଦିଅ, ଗ୍ୟାସ୍ ଦିଅ, ଗ୍ୟାସ୍ ଦିଅ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ।
ପେଟ୍ରୋଲ ମନ୍ତ୍ରୀ ହରଦୀପ ସିଂ ପୁରୀ ଇସ୍ତଫା ଦିଅ। କେନ୍ଦ୍ର ମନ୍ତ୍ରୀ ହରଦୀପ ପୁରୀ ଇସ୍ତଫା ଦିଅ,
ଇସ୍ତଫା ଦିଅ, ଇସ୍ତଫା ଦିଅ।
ତାନାଶାହୀ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମା ମାଉସୀ ଏକ ହୁଅ, ଏ ମା ମାଉସୀ ଏକ ହୁଅ, ଏ ରାସ୍ତାଘାଟରେ ଲଢ଼େଇ ହେବ,
ଏକ ହୁଅ, ଏକ ହୁଅ। ଏକ ହୁଅ, ଏକ। ଲଢ଼େଇ ହେବ, ଲଢ଼େଇ ହେବ।
ଏ
ମୁର୍ଦାବାଦ, ମୁର୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ।
ହରଦୀପ ସିଂ ପୁରୀ ଇସ୍ତଫା ଦିଅ। ଆରେ କେନ୍ଦ୍ରୀୟ ମନ୍ତ୍ରୀ ହରଦୀପ ସିଂ ପୁରୀ ଇସ୍ତଫା ଦିଅ। ଆରେ ତାନାଶାହୀ ଚଳିବ ନାହିଁ, ଆରେ ତାନାଶାହୀ ଚଳିବ ନାହିଁ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଆଜି ପ୍ରତିବାଦ ସଭା କରାହେଉଛେ। ତାର କାରଣ ହେଲା ଯେ ଆପଣମାନେ ଜାଣିଛନ୍, ଇହାଦେ ଯେନ୍ ଗୋଟେ ଯୁଦ୍ଧ ଚାଲିଛି ଆଉ ଆମର୍ ପ୍ରଧାନମନ୍ତ୍ରୀ ତାର୍ ମାନେ ଇତାର ଆଗରୁ ବି ଗୋଟେ ପାକିସ୍ତାନ ସାଙ୍ଗେ ଯୁଦ୍ଧ ହେଲା, ସେ ସବୁକେ ଦେଖିକିରି ସବୁବେଲେ ସେ ଚୁପ୍ ରହୁଛନ୍। ଦିନକୁ ଦିନ ଦରଦାମ ବୃଦ୍ଧି ଚାଲିଛେ, ଲୋକମାନଙ୍କର ତାର୍ ମାନେ ସମସ୍ୟା ବଢ଼ି ଚାଲିଛେ। ଆଜି ଆପଣ ଦେଖୁନ୍, ଗ୍ୟାସ୍ରେ ସିଧା 60 ଟଙ୍କା ବଢ଼େଇ ଦେଲେ ଏବଂ ବହୁତ ଜଲ୍ଦି ଇହାଦେ ଇ ଯେନ୍ ଯୁଦ୍ଧ ଲାଗି ବୋଲିକିରି ଇହାଦେ ସବୁଆଡ଼େ ଗ୍ୟାସ୍ ମିଲବା କି ନାଇଁ ମିଲବା, ଲୋକମାନେ ରାନ୍ଧି ବାଢ଼ିକିରି ଖାଇପାରିବେ କି ନାଇଁ, ଏଇଟା ଗୋଟେ ସମସ୍ୟା ହେବାର୍କେ ଯାଉଛେ। ତେଲ ମିଲବା କି ନାଇଁ ବୋଲିକିରି ଇହାଦେ ଗୋଟେ ସମସ୍ୟା ହେଲାନ, ଯଦ୍ୱାରା ଗାଡ଼ି ମଟର ସବୁ ବନ୍ଦ ହେବା ବୋଲିକିରି ଗୋଟେ ସବୁ ଜାଗାରେ ଦେଖା ହେଲାନ। ତ ଇ ସବୁ ସମସ୍ୟାକେ ନେଇକିରି ଆପଣଙ୍କର ଚାଷୀମାନଙ୍କର ସମସ୍ୟା ଅଛେ। ଧାନ ତାର୍ ମାନେ ଆଉ ଗୋଟେ ଫସଲର ହେଇ ବସଲାନ, କିନ୍ତୁ ଏତ୍କି ବେଲ ତକ୍ ତାର୍ ମାନେ ଚାଷୀମାନେ କଲେକ୍ଟର ଅଫିସନ ବସିଛନ୍, ଆଜ ତକ୍ ତାଙ୍କର ଟୋକନ ନାଇଁ ପାଇପାରବାର୍ ତାର। ଆଉ ତାର ବାହାରେ ଆପଣଙ୍କର ବରଗଡ଼ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟା ତାର୍ ମାନେ କେତେ ନି କେତେ ଖରାପ ହେବାର୍କେ ଯାଉଛେ। ଦିନକୁ ଦିନ ତାର୍ ମାନେ ଲୋକମାନେ ଭୟ କଲେନ, ଲୋକମାନେ ବାହାରବାର୍ ଲାଗି ତାର୍ ମାନେ ଘରୁ ତାର୍ ମାନେ ଡରିକିରି ବାହାରୁଛନ୍। ଏଇଟା ଧୀରେ ଧୀରେ ବିହାର ଏବଂ ତାର୍ ମାନେ ପଞ୍ଜାବ ଭଳିଆ ପରିସ୍ଥିତି ହେବାର୍କେ ଯାଉଛେ ବରଗଡ଼ଟା। ତେଣୁ ଇ ସବୁକେ ପ୍ରତିବାଦ କରିକିରି ଆଜି ଆମେ ଗୋଟେ ସଭାର ଆୟୋଜନ କରିଛୁ। ସଭାରେ ତାର୍ ମାନେ ସମସ୍ତଙ୍କୁ ଆୱାରନେସ୍ କରବାର୍ ଲାଗି ଆମର ବକ୍ତାମାନେ କହୁଛନ୍ କଂଗ୍ରେସ ଦଳର, ଏବଂ ଇତାର ପରେ ପରେ ଆମେ ଗୋଟେ ଜିଲ୍ଲାପାଳଙ୍କ ପାଖେ ଯାଇକିରି ଦାବିପତ୍ର ଜଣାମୁ ଆର୍ ଇତାର ଉପରେ ପଦକ୍ଷେପ ନେବେ, ଯେନ୍ତା ସମସ୍ତଙ୍କୁ ଗ୍ୟାସ୍ ତାର୍ ମାନେ ସୁବିଧାରେ ମିଲବା ଏବଂ ସମସ୍ତଙ୍କୁ ତେଲ ସୁବିଧାରେ ମିଲବା ଏବଂ ଆଗାମୀ ଦିନରେ ବ୍ଲାକ୍ ମାର୍କେଟିଂ ନାଇଁ ହେବାର କଥା, ଗ୍ୟାସ୍ ସବୁ ଜିନିଷକେ ଦୃଷ୍ଟି ଦେବେ ଏବଂ ଚାଷୀମାନଙ୍କର ଟୋକନଟା ଯେତ୍କି ଦେବାର ଅଛେ ତୁରନ୍ତ ଦେଇକିରି ତାଙ୍କୁ ତାର୍ ମାନେ ତାଙ୍କୁ ସାହାଯ୍ୟ କରିବେ। ଆଉ 3 ନମ୍ବରରେ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ଇହାଦେ ପରିସ୍ଥିତି ଖରାପ ହେଲାନ, ଏନ୍ତା ହେଲାନ ଯେ ତାର୍ ମାନେ ଗୋଟେ ଖସି କାଟଲା ଆମେ ତାର୍ ମାନେ ଡେଲିକି ଡେଲି ଯେନ ଦେଖବ ଆଜି ଅମକାନ ଚୁରି ଭୁସି ଦେଲେ, ଅମକାନ ମରିଗଲା, ସେଟା ଏଇଟା ହେଲା, ସବୁ ଆଇନ ପରିସ୍ଥିତି ଭୁଷୁଡ଼ି ଯାଉଛେ। ତାର ଉପରେ ଆମେ ଦାବିପତ୍ର ଆଜି ଦେମୁ। ଇ ସଭାଟା ତାର୍ ମାନେ ସେଥିର୍ଲାଗି କରାହେଇଛେ ଏବଂ ଆପଣମାନଙ୍କର ମାଧ୍ୟମରେ ବି ମୁଇଁ ବିରୋଧ ଆପଣଙ୍କୁ ଅନୁରୋଧ କରୁଛେ ଯେ ଆପଣ ମିଡ଼ିଆ ବାଲେ ବି ତାର୍ ମାନେ ଏଇଟାକେ ତାର୍ ମାନେ ସବୁ ଜାଗାରେ ପ୍ରଚାର ପ୍ରସାର କରିକିରି ଇଏ କରୁନ୍, ଆୱାରନେସଟା କ୍ରିଏଟ୍ କରୁନ୍, ଯଦ୍ୱାରା ବ୍ଲାକ୍ ମାର୍କେଟିଂ ତାର ଆଇନ ଶୃଙ୍ଖଳା ତଥା ସବୁକିଛି ତାର୍ ମାନେ ଭଲ ଭାବରେ ଚାଲବା। ଇଟା ମୁଇଁ ଆଜି ପ୍ରେସ୍ ବାର୍ତ୍ତାରେ ଆପଣମାନଙ୍କୁ ତାର୍ ମାନେ ଦାବି ଜଣାଉଛେ।
ଏ ନରେନ୍ଦ୍ର ମୋଦି ହାୟ ହାୟ, ଏ ନରେନ୍ଦ୍ର ମୋଦି ହାୟ ହାୟ। ଏ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଇସ୍ତଫା ଦିଅ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
गली गली में शोर है,
ନରେନ୍ଦ୍ର ମୋଦି।
गली गली में शोर है, गली गली में शोर है, मोहन माझी चोर है, चोर है, चोर है। भक्त दास जिंदाबाद, जिंदाबाद, जिंदाबाद। Narendra Modi down down, down down, down down. ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ମୋର୍ ନାଁ ହଉଛେ କିଶୋର ଦଫାଦାର। ମୁଇଁ ଗତ 24 ନିର୍ବାଚନରେ ବିଜେପୁର ଆସେମ୍ବଲି କନଷ୍ଟିଚୁଏନ୍ସିରୁ ମୁଇଁ କଣ୍ଟେଷ୍ଟ କରିଥିଲି ଆଉ ମୁଇଁ ବରପାଲି ବ୍ଲକର ପୂର୍ବତନ ଚେୟାରମ୍ୟାନ୍। ଆଜି ଆମର ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆମେ ଗ୍ୟାସ୍ ଯେନ୍ ଦର ବୃଦ୍ଧି ହେଇଛେ ତାର ପ୍ରତିବାଦରେ, ଆମର ଯେନ୍ ଚାଷୀମାନଙ୍କୁ ଟୋକନ ନାଇଁ ମିଲବାର୍, ଗତ ସିଜନର ଧାନ ବିକି ନାଇଁ ପାରବାର୍, ତାର ଉପରେ ଆମେ ଆଜି ଗୋଟେ ଆଉ ବରଗଡ଼ ଜିଲ୍ଲାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛେ ତାର ଉପରେ ଆମେ ଗୋଟେ ଦାବୀପତ୍ର ଦେବାର୍ ଲାଗି କଲେକ୍ଟର ମହାଶୟଙ୍କୁ ଆଇଥିଲୁ। ଯେ ଦେଖୁନ୍, ମୁଖ୍ୟ କଥା ହେଲା ଯେ ବର୍ତ୍ତମାନ ଯେନ୍ ଭାରତ ସରକାର ଅଛି, ସେଇ ଭାରତ ସରକାର ଯେନ୍ଟା ଗ୍ୟାସ୍ କାଲ କଂଗ୍ରେସ ସରକାରରେ 2014 ତକ 343 ଟଙ୍କାରେ ଗ୍ୟାସ୍ ମିଲୁଥିଲା, ଆଜି ସେଇ ଗ୍ୟାସ୍ 1100 ଟଙ୍କାକେ ଗଲାନ। କାଲି ଆପଣଙ୍କର ତେଲ ବଢ଼ବା କାଏଁଥିର୍ ଲାଗି? ଯିଏ ଆମର୍ ପରମ ମିତ୍ର ଏ ରୁଷ, ଆମେ ରୁଷକେ ଛାଡ଼ିକିରି ଏବେ ଯିଏ ଆମକୁ ଡରଉଛେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, ସେ ଯାହା ବୋଲୁଛେ ଆମେ ତାହା କରୁଛୁ। ସେ ଆମକୁ ପାରମିସନ୍ ଦେଇଛେ ଗୋଟେ ମାସର ଲାଗି ତେଲ ଆଣବାର୍ ଲାଗି। ଇତାର ନୂଆ ଲଜ୍ଜାକର ବିଷୟ କାଣା ଅଛି? ତାର ମତଲବ ହଉଛେ ଯେ ନରେନ୍ଦ୍ର ମୋଦି ଆଉ ଯେନ୍ ଆମର୍ ମନ୍ତ୍ରୀ ଅଛନ୍ ସିଂ, ସେ ଯେନ୍ ଗଲତ କାମ କରିଛନ୍ ଆମେରିକାରେ, ଜଣଙ୍କର ନାଁ ତ ବାହାରିଲାନ, ନରେନ୍ଦ୍ର ମୋଦି ନାଁ ନାଇଁ ବାହାରବା ବୋଲିକିରି ସେ ଆମେରିକା ଯାହା ବୋଲୁଛେ ତାହା କରୁଛେ। ଯଦି ଯେ ସମାଧାନ ନାଇଁ ହୁଏ ତ ଆଗକେ ବହୁତ ଜୋରଦାର ଆନ୍ଦୋଳନ ହେବା। ଆଉ ଇମାନେ କହୁଥିଲେ ଆମର ଯେ ନେତା ଅଛି ରାହୁଲ ଗାନ୍ଧୀ କି ପପ୍ପୁ ବୋଲିକିରି, ସେ ପପୁକେ ଦେଖିଲେ ଏମାନେ ଡରିକିରି ପଲଉଛନ୍। ସେଇ ରାହୁଲ ଗାନ୍ଧୀ ଯାହା କରୁଛନ୍, ଯାହା ପହଲା କହୁଛନ୍, କିଛି ଦିନ ଗଲେ ସେଟାକେ ସେମାନେ କାର୍ଯ୍ୟକାରୀ କରୁଛନ୍। ତ ଜବ ତକ୍ କଂଗ୍ରେସ ନାଇଁ ଆସବା, ଇ ଭାରତ ଆଉ ନାଇଁ ସୁଧରେ। ଆଉ ଥରେ ଯେନ୍ତା ଇଂରେଜମାନଙ୍କୁ ଆମେ ଆନ୍ଦୋଳନ କରିକିରି ହଟେଇଥିଲା, ଏନ୍ତା ଗୋଟେ ଜୋରଦାର ଆନ୍ଦୋଳନ ହେବା ଆର୍ ହଟାମା। ଇହାଦେ ଦେଖୁନ୍, ବରଗଡ଼ ଜିଲ୍ଲାରେ SIR ଲାଗୁ କଲେନ, ଇହାଦେ ଭୋଟ କଟିଂ ଛଟିଂ କରବେ, ତାଙ୍କର କାମ ହେ। ତ ଏମାନେ ଜବ ତକ୍ ଥପ୍ପା ଭୋଟ ହେବା ଗଧ ଘୁଷୁରା ବାଗିର ହାରବେ। ଆଉ ଯେନ୍ ଦିନ ଏ ମେସିନ୍ ଅଲଗିବା, ମେସିନ୍ ଅଲଗି ଗଲା ଆର୍ ଥପ୍ପା ଭୋଟ ହେଲେ ଗଧ ଘୁଷୁରା ବାଗିର ହାରବେ। ଏଟାକୁ କିଏ ରକ୍ଷା ନାଇଁ କରିପାରନ୍। ମେସିନ୍ ପୁରା ଗଡ଼ବଡ଼। ଆମର ଯେନ୍ ପ୍ରିୟ ନେତା ଅଛନ୍ ନା, ଦେଖେ ଇଭିଏମ୍ରେ ଯେନ୍ ଗଡ଼ବଡ଼ ଅଛେ, ଦେଖୁନ୍ ମୋର୍ କନଷ୍ଟିଚୁଏନ୍ସିରେ ଗଲା ଥର ଯେନ୍ ଜାଗାମାନଙ୍କୁ ଯେନ୍ ଗାଁମାନଙ୍କୁ କହୁଛନ୍, ମା ମାନେ ନିଜର ଛୁଆର ମୁଡ଼େ ହାତ ଦେଇକିରି କହୁଛନ୍ ଯେ ଆମେ କଂଗ୍ରେସକେ ଭୋଟ ଦେଇଥିଲୁ, ସେ ଭୋଟ ଗଲା କେନାଡ଼େ? 26ଟା ଜାଗାରେ ଇଭିଏମ୍ ଖରାପ ହେଇଥିଲା, ମୁଇଁ ନିଜେ ଯାଇଥିଲି, ହାତକେ ମାଇଲେ ପଦମ ଫୁଲ ବାହାରୁଥିଲା। ତ ଇମାନେ ମେସିନ୍ର ସାହାରେ ଜିତୁଛନ୍। ବେଲଟ୍ ପେପରରେ ଯଦି ଭୋଟ ହେବା, ଇମାନେ ଗଧ ଘୁଷୁରା ବାଗିର ହାରବେ।